Hi friends, good morning everybody. ଆଜି ମୁଁ ସକାଳୁ ସକାଳୁ ଉଠିକି ମୋ ସବୁ କାମ ସାରି ସାରିଲିଣି ଆଉ ଆମ ମ୍ୟାଥ୍ ସାର୍ ବି ଆସିକି ଯାଇସାରିଲେଣି। ତ ଏବେ ମୁଁ ବ୍ରେକଫାଷ୍ଟ ବି କରିସାରିଲିଣି। ତ ଏବେ ମୋ ଗୋଟେ ପଗ୍ ସାଙ୍ଗ ଆସିସାରିଲାଣି, ତ ମୁଁ ତା ସହିତ ଖେଳିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଆମ ଗାଁରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିଛି। ତ ଆମେ ସେଇଟା ପଗ୍ ସହିତ ଖେଳି ସାରିଲା ପରେ ଦେଖିବା। ତ ଇଏ ଭିଡ଼ିଓ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ କି ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ। ଏ ଭିଡ଼ିଓ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଫାର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ଆମେ ଆମ ପଗ୍ ସହିତ ଖେଳିବା, କାହିଁକିନା ପଗ୍ ଆସିକି ବହୁତ ଖେଳିବା ମୁଡ଼୍ରେ ଅଛି ଆଜି। ତ ଏବେ ତା କପଡ଼ା ନେଇକି ଯିବା ଆଉ ତା ସହିତ ଖେଳିବା ଆମ ପଗ୍ ସାଙ୍ଗ ସହିତ। ତ ଚାଲ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମ ପଗ୍ ବାଲା ସାଙ୍ଗ ଆସି ସାରିଲାଣି ଆଉ ଇଏ ଆଜି ବହୁତ ଖେଳିବା ମୁଡ଼୍ରେ ଅଛି। ଆଉ ଦେଖନ୍ତୁ, ସିଏ ତା ଦି ଗୋଡ଼ରେ କେମିତି ଠିଆ ହେଇଥିଲା। ଆଉ ସେ ଗୋଟେ କପଡ଼ା ତା ବହୁତ ଫେଭରେଟ୍, ତ ସେ କପଡ଼ାକୁ ଆମେ ନେଇଗଲା ବେଳକୁ ସେ ଆମକୁ ବହୁତ ଗୋଡ଼ଉଛି। ତ ଏ ଦେଖନ୍ତୁ, ତା କପଡ଼ାକୁ ମୁଁ ସେଇଠି ଟଙ୍ଗେଇ ଦେଲି, ତଥାପି ସେ ନେଇ ଆସିଲା। ତ ସେ ଆଜି ବହୁତ ଖେଳିବା ମୁଡ଼୍ରେ ଅଛି ଆଉ ସେ ଆଉ କିଛି ବି ଖାଏନି ଯେପର୍ଯ୍ୟନ୍ତ ତାକୁ ତା ଖାଇବା ଜିନିଷ ଦିଆଯାଏନି କି ସେ ତା ଏଲାବା ଆଉ କିଛି ବି ଖାଏନି। ତ ସେ ବାସ୍ ଖାଏ ଆଉ ଖେଳେ, ଆଉ କାରଣ ତାକୁ ବାସ୍ ସେତିକି ଦରକାର, ତାକୁ ଗେଲ ଦରକାର ଆଉ ଖାଇବା ଦରକାର, ତା ସହିତ ସେ ଆଉ କିଛି ବି କରିବନି। ତ ଏଇ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି, ତା ପାଖକୁ ମୁଁ ନେଇଗନି। ଫ୍ରେଣ୍ଡସ୍, ମୁଁ ଏବେ ପଗ୍ ସହିତ ଖେଳି ସାରିଲିଣି ଆଉ ଏବେ ଚାଲନ୍ତୁ ଦେଖିବା କି ଆମ ଗାଁରୁ କି ଇଣ୍ଟରେଷ୍ଟିଂ ଜିନିଷ ଆସିଛି, ଯାହା କଥା ମୁଁ ଆପଣଙ୍କୁ ଫାର୍ଷ୍ଟରେ ହିଁ କହିଦେଇଥିଲି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଇଏ ହିଁ ସେଇ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ଗାଁରୁ ଆସିଥିଲା। ତ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ଆଉ କେତେ ଲମ୍ବା ଲମ୍ବା ଆଉ କେତେ ମୋଟା ବି। ତ ଇଏ ତ ବହୁତ ସାରା ଆସିଛି, ୟାକୁ ଆମେ ବହୁତ ଦିନ ଖାଇପାରିବୁ। ତ ଏଇ ଦେଖନ୍ତୁ, କେତେ ଲମ୍ବା ଲମ୍ବା ମାଛ ଇଏ ସବୁ ଲମ୍ବା ଲମ୍ବା ଆଉ ମୋଟା ମୋଟା ବି ବହୁତ। ଆପଣମାନେ ଦେଖିପାରୁଥିବେ, କେତେ ସାରା ମାଛ ଆସିଛି ଆମ ଗାଁରୁ।
ତାଇ ବି ଏଠିକି ପକେଇଦେବା।
ଆଉ ଏ ଟବ୍ ଭିତରେ ବି ବହୁତ ମାଛ ଅଛି, ଯିଏକି ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ଏ ମାଛ ସବୁ। ଏଇ ଦେଖନ୍ତୁ, ସେ ହଲୁ ବି ଛନ୍ତି ପାଣି ଭିତରେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, କେତେ ସାରା ମାଛ ଆମ ଗାଁରୁ ଆସିଛି। ଆଉ ୟାଙ୍କ ଭିତରୁ ସମସ୍ତଙ୍କ ନାଁ ତ ମୁଁ ଜାଣି ହିଁ ନାହିଁ। ମୁଁ ଖାଲି ଗୋଟେ ମାଛର ନାଁ ଜାଣିଛି, ସେ ହେଲା କଉ ମାଛ। ଯିଏ ବଞ୍ଚିଛି ସେଇ ହିଁ ହେଲା କଉ ମାଛ। ତ ମୁଁ ବାକି ସମସ୍ତଙ୍କ ନାଁ ଜାଣିନି।
ନା, ସେ ଫୁଡ଼ି ପକେଇବ।
ତ ଏଇ ଦେଖନ୍ତୁ, କେତେ ସାରା ମାଛ ଆସିଛି। ଆଉ ଆମ ଗାଁରୁ ଏଇଭଳି ମାଛ ଯେବେ ବି ମାଛ ସରିଯାଏ, ତାପରେ ଗାଁରୁ ଆସିଯାଏ ମାଛ। ତ ଆମକୁ ଏଠି କିଣିବାକୁ ପଡ଼େନି ମାଛ। ତ ଏଇ ଦେଖନ୍ତୁ, କେତେ ସାରା ମାଛ ଆଉ ଅଣ୍ଡା ବି ଆସିଛି, ପୁରା ଡବାର ଡବେ ଫୁଲ୍ କରିକି ମାଛ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ।
ଆଉ ଦେଖାଉଛି ଏଇଟା ଭଲ ଆଇଁଷ ହେଇନାହିଁ ତ ଇଏ ବାତି।
ଏଇ ଦେଖନ୍ତୁ, କେତେ ମୋଟା ମୋଟା ମାଛ ଇଏ ସବୁ।
ପୁରା ଆସୁଛି।
ୟା ନାଁ କ'ଣ ମୁଁ ତ ଜାଣି ହିଁ ନାହିଁ, କାହିଁକିନା ୟାକୁ ମୁଁ ଫାର୍ଷ୍ଟ ଥରେ ଦେଖୁଛି।
ତା ଦେହରେ କଣ୍ଟା ନାହିଁ।
ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଇଏ ମାଛ ମୋତେ ସାପ ଟାଇପ୍ର ଦେଖାଯାଉଛି। ତ ମୁଁ ଜାଣିପାରୁନି ଏଇଟା ମାଛ କି କେଉଁ ସାପ। ତ ଏଇ ଦେଖନ୍ତୁ, କେତେ ଲମ୍ବା ଆଉ ପୁରା ସାପ ଟାଇପ୍ର ହିଁ ଦେଖାଯାଉଛି ଏ ମାଛ। ତ ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ଲମ୍ବା ଆଉ ସାପ ଟାଇପ୍ର ଦେଖାଯାଉଛି ଏ ମାଛ।
ଉଳା ଉଳେଇକି ଲାଞ୍ଜକୁ ଧରିକି ଉଳା।
ଫ୍ରେଣ୍ଡସ୍, ମୋତେ ଜାଣାଉଛି ଯେତେ ବି ମାଛ ଅଛି, ୟାକୁ ମମି ବୋଧେ କାଟିକି ରଖିବେ ଫ୍ରିଜରରେ, ତ ଯାହାଦ୍ୱାରା କି ଖରାପ ବି ହେବନି ଆଉ ଯେତେ ଦିନ ଆମେ ରଖି ଖାଇପାରିବା।
ତା ପିଠି ପଟେ ଦେଖା।
ତ ଇଏ ମାଛ ସରି ନଥିବ, ତାପରେ ବି ଆମ ଗାଁରୁ ଆହୁରି ମାଛ ଆସିଯିବ।
ସେଇଠି ସେଇଠି ତା ଉପରେ ପୁରା ଲମ୍ବାଇକି ଶୋଇଦେ।
ତ ଏ ଦେଖନ୍ତୁ, କେତେ ସାରା ମାଛ ପଠେଇଛନ୍ତି ଆମ ଗାଁରୁ। ମମି ୟାକୁ ବହୁତ ଜଲ୍ଦି ଏବେ କାଟିକି ରଖିଦେବେ।
କୋଉ ମାଛ ହି ୟା ଦେହରେ କଣ ରକ୍ତ ବାହାରୁଛି?
ଆଉ ଫ୍ରେଣ୍ଡସ୍, ୟାକୁ ଆମ ଅଙ୍କଲ ସବୁ ପୋଖରୀରୁ ଧରିକି ପଠଉଛନ୍ତି, ଆମ ନିଜ ପୋଖରୀରୁ।
ଥାଉ, ଚିପ୍ ନା, ମୁଁ କାଟିମି ତମକୁ। ଚିପ୍ ନା। ହୁଁ।
ତ ସେଥିପାଇଁ ଏତେ ସାରା ମାଛ ପଠଉଛନ୍ତି ସିଏ। ଆଉ ଇଏ ମାଛ ସରି ନଥିବ, ଅଙ୍କଲ ପୁଣି ଥରେ ପଠେଇ ଦେଇଥିବେ ମାଛ ପୁରା ଫୁଲ୍ ପୁଣି ଥରେ।
ଆକୁ ସବୁ ଟିକେ ବଡ଼ ବଡ଼ ମାଛ ଦେଖିବ।
ତ ଆପଣ ଏଇ ଦେଖିପାରୁଥିବେ କେତେ ସାରା ମାଛ।
ପୁରା ସାଇଜ ତାକୁ ସବୁ।
ଫ୍ରେଣ୍ଡସ୍, ଆଜିକା ପାଇଁ ବାସ୍ ଏତିକି। ମୁଁ ପୁଣି କାଲି ମିଳିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ ବକ୍ସ ମେଁ ଜରୁର କମେଣ୍ଟ କରିବେ। ତ ଆଜିକା ପାଇଁ ବାସ୍ ଏତିକି। ମୁଁ ପୁଣି କାଲି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ତ ବାଏ ବାଏ।